ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଯଦି ଏତେ ଲୋକଙ୍କର ଧର୍ମୀୟ ବିଶ୍ୱାସ, ଧର୍ମୀୟ ଭାବନାକୁ ଆଘାତ ଦେଉଛି, ତାହେଲେ ଭୋଜିର ଆୟୋଜନ ନ କଲେ କିଛି ଅସୁବିଧା ହେଉଛି କି ସାର୍?
ଧର୍ମୀୟ ଭାବନାଟା ସମସ୍ତଙ୍କର ବ୍ୟକ୍ତିଗତ ଜିନିଷ ଆଜ୍ଞା, ଏଇଟା ସମୂହ ଜିନିଷ ନୁହେଁ। ତେଣୁ ବର୍ତ୍ତମାନ ଆମର ଯେଉଁ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ କଥା ପଡ଼ିଛି, ସେ ଚନ୍ଦ୍ରଗ୍ରହଣର ଖାଇବା ସହିତ କେତେବେଳେ ସମ୍ପର୍କ ନଥିଲା କି ବର୍ତ୍ତମାନ ବି ନାହିଁ। ଯଦି ପର୍ଟିକୁଲାର ଆମେ ଚନ୍ଦ୍ରଗ୍ରହଣ କଥା କହିବା, ତେଣୁ ଆମେ ହେତୁବାଦୀ ହିସାବରେ ଆମେ ଆଗେ ମୁଁ ଦୀର୍ଘ 45 ବର୍ଷ ଆଣିକି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇ ଆସୁଛି। ଯେଉଁ ପାରମ୍ପରିକ ଏଇ ଯେଉଁ ଅନ୍ଧବିଶ୍ୱାସ ବୋଲି ଆମେ ଯାହାକୁ କହୁଛୁ, ଏ ଅନ୍ଧବିଶ୍ୱାସର ବଶବର୍ତ୍ତରୁ ଆମେ ବାହାରେ। ତେଣୁ ଆମେ ଖାଇ ଆସୁଛୁ, ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ବା ମାନସିକ ଆମର କିଛି ବ୍ୟାଘାତ ଘଟି ନାହିଁ।
ଆଜ୍ଞା ଠିକ ଅଛି ହଁ ସାର୍, ଅର୍ଥାତ୍ ଧର୍ମୀୟ ବିଶ୍ୱାସ ଆପଣ କହୁଛନ୍ତି ବ୍ୟକ୍ତିଗତ?
ଧର୍ମୀୟ ବିଶ୍ୱାସ ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଧର୍ମୀୟ ବିଶ୍ୱାସ ଏ ଗୋଟେ ସାମୂହିକ କଥା ନା ବ୍ୟକ୍ତିଗତ କଥା?
ତାଙ୍କ ନାଁ ତ ହେଲା ବିରଞ୍ଚି, ସେ ତ ବିଧାନ କରିଛନ୍ତି ସମଗ୍ର ସୃଷ୍ଟିକୁ। କହିଲେ 45 ବର୍ଷ, 45 ବର୍ଷରେ ଆପଣ ଆଜ୍ଞା ମୋତେ ଟିକେ ଦୟାକରି କହିବେ କି 1980 ମସିହା ଫେବୃଆରୀ ମାସ 16 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ହେଇଥିଲା, ସେଦିନ ଆପଣ କ'ଣ ଖାଇଥିଲେ? ଓ 45 ବର୍ଷ ଖାଲି ଯୁକ୍ତି କରିବା ପାଇଁ ଆପଣ କହୁଛନ୍ତି ମୁଁ 50 ବର୍ଷ ଖାଇଦେଇଛି, ମୋର କିଛି ହେଇନି, ମୋ ଅମୁକ ତେଲ ଲଗାଉଛି, ମୋ ମୁଣ୍ଡରେ ଗୋଟେ ବାଳ ବି କେହି ବଙ୍କା କରିବେ। Don't speak nonsense, go with truth. ସତ କଥା କୁହନ୍ତୁ। ଆପଣ
ବିଶ୍ୱାସ କେତେ ବର୍ଷ ବିଶ୍ୱାସ ବ୍ୟକ୍ତିଗତ ନା ସାମୂହିକ ସାର୍? ଧର୍ମୀୟ ବିଶ୍ୱାସ
ଆମେ ଆପଣ ସାଙ୍ଗେ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି? 20ଟା ନାଁ କୁହନ୍ତୁ।
ସେସବୁ ତର୍କର ବିଷୟ ନୁହେଁ ଆଜ୍ଞା, ବିତର୍କର ବିଷୟ।
ଆପଣ ଏଠି କଣ କରିବାକୁ ଆସିଛନ୍ତି? ତର୍କ। ତର୍କ କଣ, ବିତର୍କ କଣ? ଆପଣ ଓଡ଼ିଆ ବୁଝୁନାହାନ୍ତି, ସଂସ୍କୃତ ବୁଝୁନାହାନ୍ତି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସାର୍ କହିଲେ କି 45 ବର୍ଷ ହେଲାଣି ସେ ଖାଇ ଆସୁଛନ୍ତି, ତାଙ୍କର କୌଣସି ଅସୁବିଧା ହଉନି। ଯିଏ ଖାଉନି ସାର୍ ତାର କଣ ସୁବିଧା ହଉଛି ଏଇ କଥା କହିଦିଅନ୍ତୁ। ଯିଏ ଖାଉନି ତାର କଣ ସୁବିଧା ହଉଛି, ଯିଏ ଖାଉଛି ତାର କଣ ଅସୁବିଧା ହବ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ଆଉ
ସାର୍ କହିଲେ 45 ବର୍ଷ ହେଲାଣି ସେ ଖାଇ ଆସୁଛନ୍ତି, ତାଙ୍କର କୌଣସି ଅସୁବିଧା ହଉନି।
ଶୁଣନ୍ତୁ, ସିଏ ଗୋଟେ ବର୍ତ୍ତମାନ ଆକ୍ଟିଂ କରିବାକୁ ବାହାରିଛନ୍ତି। ସେ ଆକ୍ଟିଂ କରୁଛନ୍ତି କ'ଣ ନା, ଯେଉଁମାନେ ହିନ୍ଦୁ ଧର୍ମର ସବୁ ପରମ୍ପରାକୁ ବିଲୁପ୍ତ ବିକ୍ଷିପ୍ତ କରିବା ପାଇଁ ଆସିଛନ୍ତି, ତାଙ୍କ ପଇସାରେ ତାଙ୍କ ଦଳ ଚାଲିଛି, ବୁଝିଲେ? ଇଏ ଗୋଷ୍ଠୀଟା ସେଇଆ। ତେଣୁ ଏମାନେ, ମୁଁ ଶୁଣନ୍ତୁ, ମୁଁ କହୁଛି, ଆମ ମୋର ଧର୍ମ ଜଣଙ୍କର ନୁହେଁ। ହିନ୍ଦୁ ଧର୍ମରେ ସେ ମହାଶୟଙ୍କ କହି ଲେଖିଛନ୍ତି କାଗଜରେ ଯେ ମୁଁ ହେଉଛି ଜଣେ ହିନ୍ଦୁ, ଆଉ ପୁଣି ସେ ଅଲଗା ହେଇଗଲେ କେମିତି ହିନ୍ଦୁରୁ? ଯୋଉ ଲୋକ ସ୍କୁଲକୁ ସ୍କୁଲ ୟୁନିଫର୍ମ ପିନ୍ଧିକି ନ ଯିବ ସେ ଯେମିତି ଛାତ୍ର ନୁହେଁ। ଯୋଉ ଲୋକ ହିନ୍ଦୁ ଧର୍ମର ସିଦ୍ଧାନ୍ତକୁ ପାଳନ କରିବ ନାହିଁ ଏବଂ ତା ଭିତରେ ରହିକିରି ସେ ବଂଶମରା ଡାହୁକ ଭଳିଆ ଯଦି ସେ ଧର୍ମକୁ ବିରୋଧ କରିବ, ସେ ହିନ୍ଦୁ ନୁହେଁ, ଅଣହିନ୍ଦୁ। ଅଣହିନ୍ଦୁ ହିସାବରେ
ଧର୍ମକୁ ବିରୋଧ କରୁନାହାନ୍ତି ସାର୍, ଧର୍ମକୁ ବିରୋଧ କରୁନାହାନ୍ତି, ପରମ୍ପରା ପାଳନ କରାଯାଉଛି ତାକୁ ବିରୋଧ କରୁଛନ୍ତି। ହଁ,
ଏ ଯେ ଗ୍ରହଣ ଆଉ ପରାଗ ସମ୍ପର୍କରେ ଆମେ ଯାହା ସବୁ କରୁଛୁ, ଯେତେ ମନ୍ତ୍ର ପଢୁଛୁ, ଦାନ ଦକ୍ଷିଣା କରୁଛୁ, ସ୍ନାନ କରୁଛୁ, ଇଏ ପରମ୍ପରା ନୁହେଁ। ଇଏ ଆମର ହିନ୍ଦୁ ଧର୍ମର ଶାସ୍ତ୍ରରେ ବର୍ଣ୍ଣନା କରେ କି ଇଏ ମଧ୍ୟ କେବଳ ଜ୍ୟୋତିଷ ଶାସ୍ତ୍ର ଭିତରେ ସୀମିତ ନୁହେଁ।
ଅର୍ଥାତ୍ ସାର୍, ପରମ୍ପରାକୁ ଯିଏ ବିରୋଧ କରୁଛି, ସଂସ୍କୃତିକୁ ବିରୋଧ କରୁଛି।
ପରମ୍ପରା ଭିନ୍ନ, ଶବ୍ଦ ଏଠି ଲାଗିବନି। ପରମ୍ପରା ନୁହେଁ କି ପ୍ରଥା ନୁହେଁ, ଇଏ ହେଉଛି ପ୍ରାବଧାନ, ଶାସ୍ତ୍ରୀୟ ପ୍ରାବଧାନ।
ଶ୍ରୀଯୁକ୍ତ ହିମାଂଶୁ ଶେଖର ହୋତା, ମୁଁ ପୁଣି ସେ ମୂଳ ପ୍ରଶ୍ନକୁ ଫେରିବି। ସାର୍ ଯୋଉ ପ୍ରଶ୍ନ ପଚାରିଥିଲେ, ଧର୍ମୀୟ ଭାବନା ବ୍ୟକ୍ତିଗତ ନା ସାମୂହିକ ସାର୍?
ଦେଖନ୍ତୁ, ପ୍ରଥମେ ତ ଆମର ଗୁରୁ ଜନ ଯିଏ କହିଲେ ଯେ ଏଇଟା ପରମ୍ପରାଟା ଗୋଟେ ଭୁଲ ଶବ୍ଦ। ଆମେ ପରମ୍ପରାବାଦୀ ନୁହେଁ, ଆମେ ବିଜ୍ଞାନ ସମ୍ମତ ସନାତନବାଦୀ।
ମୁଁ ହିନ୍ଦୁବାଦୀ।
ଆମେ ହିନ୍ଦୁତ୍ୱବାଦୀ, ହିନ୍ଦୁବାଦୀ। ପୃଥିବୀର ଆଦ୍ୟ କାଳରୁ ଚାଲି ଆସିଥିବା ଯେଉଁ ସଂସ୍କୃତି, ଆମେ ସେଇ ସଂସ୍କୃତିକୁ ଅନୁସରଣ କରୁଛୁ ଏବଂ ଆମେ ସେଥିରେ ଗର୍ବିତ। ଏ ସଂସ୍କୃତିର ଏଭଳି କୌଣସି ପ୍ରଥା ନାହିଁ ଯାହା ପଛରେ ବିଜ୍ଞାନ ସମ୍ମତ କାରଣ ନାହିଁ।
କିନ୍ତୁ ଅନେକ ପ୍ରଥା ଆମେ ଛାଡ଼ି ସାରିଛେ।
ହଁ, ତ ବର୍ତ୍ତମାନ ଆପଣ ଯୋଉଟା କହିଲେ ଯେ ସାମୂହିକ, ଏଇଟା ନିଶ୍ଚିନ୍ତ ଭାବେ ସାମୂହିକ ଏବଂ ସାମାଜିକ। ସାମାଜିକ ଏଇଥିପାଇଁ ଯେ ସେ ସମୟରେ ବଡିର ମେଟାବଲିଜିମରେ ବା ଯେଉଁ ରସାୟନ ତତ୍ତ୍ୱରେ ଗୋଟିଏ ବହୁତ ବଡ଼ ପ୍ରଭାବ ପକାଏ। ଛାଇ ଆଲୁଅର ଖେଳ, ଯଦି ଏଇଟା ସାମାନ୍ୟ ଛାଇ ଆଲୁଅର ଖେଳ, ତାହେଲେ କୋଟି କୋଟି ଡଲାର ଖର୍ଚ୍ଚ କରି ନାସା ଠାରୁ ଆରମ୍ଭ କରି ବିଭିନ୍ନ ଖଗୋଳ ବିଜ୍ଞାନୀମାନେ ସେ ସମୟରେ ଗୋଟେ ଗୋଟେ ଲମ୍ବା ପାଇପ୍ ଧରିକି ବସୁଛନ୍ତି କାହିଁକି? ସେଇଟା ତ ସେମାନେ କେତେବେଳେ ବି ଦେଖିପାରିବେ। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ମାନବ ଶରୀର, ଏଇଟା ପୃଥିବୀ ବିନା ବଞ୍ଚିପାରିବ ନାହିଁ। ପୃଥିବୀ ଛାଡ଼ିଦେଲେ ଆମର ମାନବ ଶରୀରର କୌଣସି ସ୍ଥିତି ନାହିଁ। ତେଣୁ ଏହା ଗୋଟିଏ ଶାସ୍ତ୍ର ମତ, ବୈଜ୍ଞାନିକ ସମ୍ମତ, ବିଜ୍ଞାନ ଉପରେ ଆଧାରିତ ଯେ ଆମର ଶରୀରର ତିନିଟା ତତ୍ତ୍ୱ ରହିଛି। ଗୋଟିଏ ହେଲା ଆତ୍ମନ, ଗୋଟିଏ ହେଲା ମାନସ ଏବଂ ଗୋଟିଏ ହେଲା ଶରୀର। ଆତ୍ମନଟା ଆମର ସୂର୍ଯ୍ୟଙ୍କ ସହିତ, ସୂର୍ଯ୍ୟଙ୍କ ଉପରେ ସେଇଟା ସବୁବେଳେ ବେସ୍ କରିଥାଏ, ସେଇଟା ରହିଥାଏ ଆମର ଯେଉଁଟା କୁଣ୍ଡଳିନୀ ଜାଗ୍ରତ। ତାପରେ ରହିଲା ମାନସ ବା ମନ। ମନ ଯୋଉଟା ସେଇଟା ଚନ୍ଦ୍ର ସହିତ ଜଡ଼ିତ ଏବଂ ଶରୀରଟା ହେଲା ଧରିତ୍ରୀ ସହିତ ଜଡ଼ିତ। ଏଇ ତିନୋଟି ଜିନିଷର ଯେତେବେଳେ ଗୋଟିଏ ମହାଜାଗତିକ ପରିବର୍ତ୍ତନ ହେଉଛି, ଆପଣ ଯେଉଁ କଥାଟି କହିଲେ ଯେ ଡାକ୍ତରମାନେ କହୁଛନ୍ତି, ଏମାନେ ସେ ଡାକ୍ତରମାନଙ୍କୁ ଆଣିକି ସେମାନଙ୍କୁ ବସାନ୍ତୁ, ଆମେ ମଧ୍ୟ ଡାକ୍ତରମାନଙ୍କୁ ଆଣିବୁ, ସେମାନେ କହିବେ ଯେ ସେ ସମୟରେ ଯଦି ଗରିଷ୍ଠ ଖାଦ୍ୟ, ଆମେ କହୁନାହୁଁ ଯେ ଖାଦ୍ୟ ଗ୍ରହଣ ନୁହେଁ, ଶାସ୍ତ୍ର ଆମର ଏଇଟା ବି କହିଛି, ଆମର ହିନ୍ଦୁତ୍ୱର ସନାତନ ସଂସ୍କୃତିର ଏଇଟା ସୌନ୍ଦର୍ଯ୍ୟ। ରୋଗୀମାନଙ୍କୁ ଏଇଥିପାଇଁ ଖାଇବା ଜରୁରୀ କାହିଁକି ନା ସେମାନଙ୍କର ଶରୀର ସେତେବେଳେ ବହୁତ ଦୁର୍ବଳ ଥାଏ ରୋଗ କାରଣରୁ। ତେଣୁ ଏ ସମୟରେ ଯେଉଁ ରସାୟନ ତତ୍ତ୍ୱରେ ଯେଉଁ ବିଭାଜନଟି ହୁଏ ସମଗ୍ର ପରିବେଶରେ, ସେଇଟା ତାଙ୍କ ଶରୀର ଉପରେ ଯେପରି ଅଧିକ ପ୍ରଭାବ ନ ପକାଉ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ରାଉତ, ଯଦି ଏଇଟା ବି ବିଜ୍ଞାନୀ କହୁଛନ୍ତି ଏବଂ ବୈଜ୍ଞାନିକ କହୁଛନ୍ତି, ତାହେଲେ ସାର୍ ଦୂରେଇ ଯିବାଟା ଠିକ୍? ତାହେଲେ
ବିଜ୍ଞାନ କ'ଣ କହୁଛି? ବୈଜ୍ଞାନିକ କ'ଣ କହୁଛନ୍ତି? ପାକ ନିଷେଧ କେବେ କହୁନାହାନ୍ତି ଆଜ୍ଞା।
କୋଉଠି ପଢିଛନ୍ତି? କେତେଟା ବହି ପଢିଛନ୍ତି? ମୁଁ ଆପଣଙ୍କୁ 100 ବହି ଦେଖେଇଦେବି, ଏଥିରେ କୁହାଯାଇଛି ଖାଦ୍ୟ ଖାଇବନି।
ଆଜ୍ଞା, ଆପଣ ବହି ଦେଖିବା କଥା କହୁଛନ୍ତି।
ଆଉ ଆପଣ ବୈଜ୍ଞାନିକ ଡାକିବା କଥା କହିଲେ ମୁଁ ବହି ଦେଖେଇବି ନା, ଯୋଉଟା ଲେଖି ଦେଇଛନ୍ତି କିଏ ଗୋଟେ କୋଉଠି ତୁଣ୍ଡରେ କ'ଣ କହିଦେଲା।
ଆପଣ ତୁଣ୍ଡରେ।